ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ବ୍ରହ୍ମପୁରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଶାସକ ବିଜେଡି ଦଳ ଉପରେ ବର୍ଷିଛନ୍ତି ବିଜେପି ଗଞ୍ଜାମ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା। ସେ କହିଛନ୍ତି ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଙ୍ଗେଇଲୁଣ୍ଡା ବ୍ଲକ ଏବେ ଦୁର୍ନୀତି, ମାଫିଆ ରାଜ ଏବଂ ଅବ୍ୟବସ୍ଥା ଘେରରେ ବୁଡ଼ି ରହିଛି। ଶାସକ ଦଳର ଛତ୍ରଛାୟା ତଳେ ରହି ବିରୋଧୀ ଦଳର କର୍ମୀଙ୍କୁ ଭୟଭୀତ କରାଯାଉଛି। ଗୋପାଳପୁର ବିଧାୟକଙ୍କ ବିରୋଧରେ ଠକେଇ ଅଭିଯୋଗ ଆସିଛି। ମୁଖ୍ୟମନ୍ତ୍ରୀଙ୍କ ଓଏସ୍ଡି ଡକ୍ଟର ଗୋପବନ୍ଧୁ ଦାସ ଏଠାରେ ନିଜର ପତିଆରା ଜାହିର କରିବା ସହିତ ବିଡିଓ, ତହସିଲଦାର ଓ ଥାନାକୁ ଦଳୀୟ ସ୍ୱାର୍ଥରେ ବ୍ୟବହାର କରୁଛନ୍ତି। ଏଥିସହିତ ସ୍ଥାନୀୟ ପ୍ରଶାସନ ଓ ପୋଲିସ ବିଜେଡି ଦଳର କର୍ମୀ ସାଜିଛନ୍ତି ବୋଲି ବିଭୂତି ଭୂଷଣ ଜେନା ଅଭିଯୋଗ କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ବିକାଶ ସମ୍ପୂର୍ଣ୍ଣ ସ୍ଥାଣୁ ପାଲଟିବା ସହିତ ଚାରିଆଡ଼େ ଦୁର୍ନୀତି ବ୍ୟାପିଛି। ଦୁର୍ନୀତି ବିରୋଧରେ ମୁହଁ ଖୋଲିଲେ ମିଳୁଛି ହତ୍ୟା ଧମକ। ଗତ 19 ତାରିଖରେ ଦୁର୍ନୀତି ସମ୍ପର୍କୀୟ ତଥ୍ୟ ମାଗିବାକୁ ଯାଇଥିବା ସୂଚନା ଅଧିକାର କର୍ମୀ ବିଶ୍ୱମ୍ବର ପାତ୍ରଙ୍କୁ ବ୍ଲକ କାର୍ଯ୍ୟାଳୟରୁ ବିଡିଓଙ୍କ ଉପସ୍ଥିତିରେ ଅପହରଣ କରାଯାଇଥିଲା। କୁସୁମୀ ଡବଲ ମର୍ଡର ଘଟଣାର ଅଭିଯୁକ୍ତ ସିଏଚ୍ ବାଇରୀ ପାତ୍ର ତାଙ୍କୁ ଅପହରଣ କରିଥିଲା। ବାଇରୀ ପାତ୍ର ଜାମିନରେ ଆସିବା ପରେ ତାକୁ ସୁରକ୍ଷା ଦେଉଛି ବିଜେଡି। ବିଜେଡିର ଇଙ୍ଗିତରେ ବାଇରୀ ପାତ୍ର ବିଶ୍ୱମ୍ବର ପାତ୍ରଙ୍କୁ ଅପହରଣ କରିଥିଲା। ଏଥିସହ ସୂଚନା ଅଧିକାର ସମ୍ବନ୍ଧୀୟ କାଗଜପତ୍ର ଛଡ଼ାଇ ନେବା, ମାଡ଼ ମାରିବା ଓ ବ୍ଲାଙ୍କ ଷ୍ଟାମ୍ପ ପେପରରେ ଦସ୍ତଖତ କରାଇବା ଭଳି ଘଟଣା ବିଜେଡିର କଳାକାରନାମାକୁ ପଦାରେ ପକାଇ ଦେଇଛି। ରାଜନୈତିକ ଚାପରେ ଏହି ଘଟଣାକୁ 72 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଅପରାଧୀଙ୍କୁ ପୋଲିସ ଗିରଫ କରିନି। ରାଜନୈତିକ ଚାପରେ ଏହି ଘଟଣାକୁ 72 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଅପରାଧୀଙ୍କୁ ପୋଲିସ ଗିରଫ କରିନାହିଁ। ତେଣୁ ତୁରନ୍ତ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଗୋପବନ୍ଧୁ ଦାସ, ବିଡିଓ ଓ ବୈରୀ ପାତ୍ର ସମେତ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଦାବି କରାଯାଇଛି। ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ଚେତାବନୀ ଦେଇଛନ୍ତି ବିଜେପି ଗଞ୍ଜାମ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା।
ମୁଁ ବିଭୂତି ନଥିଲେ କଥା ହେଇ ଦେଇନାହାନ୍ତି। ଏ ରୁହ, ପାଟି କରନା, ପାଟି କରନା।
ଯେଭଳି ଭାବେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଜେଡି ମଦ ବେପାରୀ ଗୁଣ୍ଡାଙ୍କ କବ୍ଜାରେ ଅରାଜକତା ଦୀର୍ଘ ଦିନ ହେଲା ଚାଲିଛି, ବୃଦ୍ଧି ପାଇବାରେ ଲାଗିଛି, ରାଜକୋଷ ଲୁଟ୍ ହେଉଛି, ବିକାଶ ସ୍ଥାଣୁ ପାଲଟିଲାଣି। ଏ ପରିପ୍ରେକ୍ଷୀରେ ଗତ 19 ତାରିଖ ଦିନ ଯେଉଁ ଘଟଣା ଘଟିଗଲା, ଦୁର୍ନୀତି ବିରୁଦ୍ଧରେ ସ୍ୱରୋତ୍ତୋଳନକାରୀଙ୍କୁ ମରଣାନ୍ତକ ଆକ୍ରମଣ, ଅପହରଣ, ସ୍ପଷ୍ଟ ଦିବାଲୋକରେ ପ୍ରଶାସନ ସାମ୍ନାରେ ଏଭଳିଆ ଘଟଣା ଗଞ୍ଜାମ ଇତିହାସରେ କେବେ ଘଟିନଥିଲା। ଗୋପବନ୍ଧୁ ଦାସ ଦାୟିତ୍ୱ ନେଲା ପରଠାରୁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁଣ୍ଡା ଅସାମାଜିକ ତତ୍ତ୍ୱ ବହୁତ ପ୍ରୋତ୍ସାହନ ସହିତ ଏ କାମରେ ଲାଗିଛନ୍ତି। ଯେଭଳିଆ ଭାବେ ସୂଚନା ଅଧିକାର କର୍ମୀ ବିଶ୍ୱର ପାତ୍ରକୁ ଉଠାଇ ନେଲେ ନିଜ ସ୍କର୍ପିଓରେ, 2008 ଡବଲ ମର୍ଡର କେସ୍ କୁସୁମୀର ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ସିଏଚ୍ ବାଇରୀ ପାତ୍ର ଏବଂ ତାଙ୍କର ଦଳ ଏବଂ ଗୋପବନ୍ଧୁ ଦାସଙ୍କ ପ୍ରରୋଚନା, ବିଡିଓଙ୍କର ଉପସ୍ଥିତି, ଏଭଳିଆ ଘଟଣା ଯେଉଁ ଘଟିଗଲା, ଭାରତୀୟ ଜନତା ପାର୍ଟି ତାକୁ ଦୃଢ଼ ନିନ୍ଦା କରୁଛି ଏବଂ 72 ଘଣ୍ଟା ପରେ ମଧ୍ୟ ଅଭିଯୁକ୍ତ ଗିରଫ ହୋଇନାହିଁ, ସ୍ପଷ୍ଟ ଦିବାଲୋକରେ ବୁଲୁଛି, ଥାନାରେ ମଧ୍ୟ ଉପସ୍ଥିତ ରହୁଛି। ଭାରତୀୟ ଜନତା ପାର୍ଟି ତାକୁ ନିନ୍ଦା କରୁଛି ଏବଂ ଯେଉଁମାନେ ଗୋପବନ୍ଧୁ ଦାସ, ବିଡିଓ ବାଇରୀ ପାତ୍ର ସମେତ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି। ଇଏ ମୁଁ ଯେଉଁ କଥାବାର୍ତ୍ତା କରୁଛି ଯେ ଗୋପବନ୍ଧୁ ଦାସ ଏଥିରେ ସମ୍ପୃକ୍ତି, ବିଡିଓ ଏଥିରେ ସମ୍ପୃକ୍ତି। ବଡ଼ ଦୁଃଖର କଥା ଯେ ଘଟଣା ଘଟିଗଲା ପରେ ଯେ ରଙ୍ଗୀପୁର ଗଣେଶ ଡାକୁଆ ମର୍ଡର କେସର ଆସାମୀ ଅଜିତ ଦାସ ଏବଂ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ରାଜେଶ୍ୱରୀ ଦୋରା ଦୁହେଁ ଯାକି ପ୍ରବର୍ତ୍ତାଉଛନ୍ତି ଏଫଆଇଆର ନ ଦେବା ପାଇଁ, ବିଡିଓଙ୍କ ପାଖକୁ ଡାକୁଛନ୍ତି କମ୍ପ୍ରମାଇଜ ପାଇଁ, ଗୋପବନ୍ଧୁ ଦାସଙ୍କ ସହିତ କଥା କରୁଛନ୍ତି କମ୍ପ୍ରମାଇଜ ପାଇଁ। ଆର ସ୍ପଷ୍ଟ ଭାବେ ଅନୁମେୟ, ସ୍ପଷ୍ଟ ଭାବେ ପ୍ରମାଣିତ ଯେ ସମସ୍ତେ ଜାଣି ଶୁଣି ଗୋଟେ ଷଡ଼ଯନ୍ତ୍ର କରିଛନ୍ତି ଯେ ଯିଏ ତଥ୍ୟ ମାଗିଲା, ଯିଏ ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ଗଲା, ତାକୁ ମରଣାନ୍ତକ ଆକ୍ରମଣ, ତାକୁ ଜୀବନ ଶେଷ କରିଦେବାର ଯୋଉ ଷଡ଼ଯନ୍ତ୍ର। ଏଥିପାଇଁ ଇଏ ଏ ଅଡିଓ କ୍ଲିପ୍ ଆପଣମାନଙ୍କୁ ଆମେ ସବୁ ଦେଲୁ ଯେ ତାର ସ୍ପଷ୍ଟ ପ୍ରମାଣିତ, ସତ୍ୟ ପ୍ରମାଣିତ।
ସାମ୍ବାଦିକ ମାନଙ୍କ ବିରୋଧରେ ଦୁର୍ବ୍ୟବହାର ହେଇଥିବା ଅଡିଓରେ
ଆପଣମାନେ ଅଡିଓ ଶୁଣି ଜାଣିପାରିବେ ଯେ ତୁରନ୍ତ ଏଫଆଇଆର ରଦ୍ଦ କରନ୍ତୁ, ଦିଅନ୍ତୁ ନାହିଁ। ସେଇଠି କୁକୁର ଭଳିଆ ସାମ୍ବାଦିକ ଜଗିଥିବେ, ସବୁ କଥା ପ୍ରକଟ କରିଦେବେ।
କାହା ମାଧ୍ୟମରେ କାହାକୁ ଏଇଟା କୁହାଯାଉଛି?
ଆପଣ ଶୁଣିଲେ ଜାଣିପାରିବେ। ରାଜେଶ୍ୱରୀ ଦୋରା, ଅଜିତ ଦାସ ଦୁହେଁଙ୍କର ନାମ ମୁଁ ଉଲ୍ଲେଖ କଲି। ସେଇଠିକି ଯାଆନି, ବାହାରକୁ ଯାଆନି।
ଏଇଠି କଥା କରିଦିଅ, ଯୋଉଠିକି ସବୁ କଥା ପ୍ରକଟ କରିଦେବେ।
କିଏ କହୁଥିଲେ?
କାହା ମାଧ୍ୟମରେ କାହାକୁ ଏଇଟା କୁହାଯାଉଛି?
ଆପଣ ଶୁଣିଲେ ଜାଣିପାରିବେ। ରାଜେଶ୍ୱରୀ ଦୋରା, ଅଜିତ ଦାସ ଦୁହେଁଙ୍କର ନାମ ମୁଁ ଉଲ୍ଲେଖ କଲି। ସେଇଠିକି ଯାଆନି, ବାହାରକୁ ଯାଆନି, ଏଇଠି କଥା କରିଦିଅ। ଯୋଉଠିକି ବ୍ଲକ ଅଫିସରୁ ଯୋଉଠି ଉଠେଇ ନେଲେ, ଅପହରଣ କରେ, ସ୍କର୍ପିଓରେ ନିର୍ଜନ ଆମ୍ବ ତୋଟାକୁ ନେଲେ ମାରିଦେବା ପାଇଁ, ସେଇ ଜାଗାରେ କଥୋପକଥନ, ସେଇ ଜାଗାରେ ପ୍ରବର୍ତ୍ତଉଛନ୍ତି ଅଜିତ ଦାସ ଏବଂ ରାଜେଶ୍ୱରୀ ଦୋରା।
କାହା ଫୋନରେ ଏଇଟା କଥାବାର୍ତ୍ତା ହଉଥିଲେ? କାହା ମୋବାଇଲରୁ ଏଇ ଯୋଉ ପ୍ରବଚନା ହେଇଛି, କାହା ମୋବାଇଲ?
ଆପଣ ତଦନ୍ତ କରନ୍ତୁ, ଦେଖନ୍ତୁ।
ଆପଣ ପରବର୍ତ୍ତୀ କଣ ପଦକ୍ଷେପ ରହିବ ଆପଣଙ୍କର? 72 ଘଣ୍ଟା ଭିତରେ।
ଆମେ ଜଣେ ସାଧାରଣ ଲୋକମାନେ ଯୋଉ ଭଳିଆ ଅତ୍ୟାଚାର ହେଲା, ତାକୁ ନିଶ୍ଚିତ ଭାବେ ନ୍ୟାୟ ଦେଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଲଢିବ।
ବ୍ରହ୍ମପୁରରୁ ରତ୍ନାକର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।